ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଏବଂ ଆଜିର ଦିନରେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି ଲୋକମାନେ। ତେବେ ଗୋଟିଏ କଥା କହି ରଖିବା, କୋଭିଡ଼ କଟକଣା ସକାଶେ ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, କୋଭିଡ଼ କଟକଣା ପାଇଁ ସବୁଠି ଖାଁ ଖାଁ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ସେଠି ଆଜି ଖାଁ ଖାଁ ପରିବେଶ, କାରଣ ମନ୍ଦିର ତାଲା ପଡ଼ିଛି କୋଭିଡ଼ କଟକଣା ନିୟମ ଅନୁସାରେ। ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ଯିବା। ଯଦିଓ କୋଭିଡ଼ କଟକଣା ରହିଛି, ତେବେ କିଭଳି ରୀତିନୀତି କରାଯାଉଛି? ପ୍ରଥମେ ଓଟିଭି ସ୍ୱାଗତ କରିବି। ଯଦିଓ କୋଭିଡ଼ କଟକଣାରେ ବନ୍ଦ ରହିଛି, ସାଧାରଣ ଭକ୍ତଙ୍କ ଦର୍ଶନ ହେଉନି, କିଭଳି ରୀତିନୀତି ହୋଇଥିଲା ଆଜି ପ୍ରଥମ ସୋମବାର?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ, ଅମୂଲ୍ୟ ନନା। ଶ୍ରୀ ଶ୍ରୀ ଦେବ ମହାଦେବ ଧବଳେଶ୍ୱରଙ୍କ ପୀଠରେ ଆଜକୁ ଯେଉଁ ହଜାର ବର୍ଷ ତଳରୁ ଯେଉଁଭଳି ଭାବରେ ନୀତିକାନ୍ତି କାର୍ଯ୍ୟକ୍ରମ ଲାଗି ରହିଛି, ସେଇଭଳି ଭାବରେ ରାତି 4ଟାରୁ ମନ୍ଦିର ପହଡ଼ ଖୋଲା ହେଇକି ଶ୍ରୀମୁଖ ପଖାଳା ହେଇଛି, ବାବା ଧବଳେଶ୍ୱରଙ୍କର ଆଳତି କରାହେଇଛି। ଆଳତି କରା ପରେ ଯେମିତି 108 ମାଠିଆ ପାଣି ଜଳରେ ଜଳାଭିଷେକ ହୁଅନ୍ତି ପ୍ରଭୁ ଜଳନ୍ଧାରା ପ୍ରିୟ ଶିବ ବାବା ଧବଳେଶ୍ୱରଙ୍କ ଉପରେ ଅଗୁରୁ ଚନ୍ଦନ ବାସନ ଦେହରେ ବାବାଙ୍କୁ ସ୍ନାନ କରାହେଇଛି। ସ୍ନାନ କରାହେଲା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ବାବାଙ୍କର ମଙ୍ଗଳା ଆଳତି ଖେଚଡ଼ି ଧୂପ ଲାଗି କରାହେଇଛି। ତେଣୁ ଯେଉଁ ଖେଚଡ଼ି ଧୂପ ପାଇଁ ହଜାର ହଜାର ଭକ୍ତ ଏହି ପବିତ୍ର କାର୍ତ୍ତିକ ମାସରେ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି, ସେଇ ବାବାଙ୍କର ଖେଚଡ଼ି ଧୂପ ପାଇବା ପାଇଁ ବା ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ଉତ୍କଣ୍ଠା ଚିତ୍ତରେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବାବା ହେଉଛନ୍ତି ଶୂନ୍ୟ ମନ୍ଦିରରେ ଏକା ବସିଛନ୍ତି। ତାଙ୍କ ନୀତିକାନ୍ତି ଯେଉଁଭଳି ହେବା କଥା ଚାଲିଛି। ଏବଂ ଏହି ପବିତ୍ର ପୀଠରେ ଆଜିର ପାଳିଆ ଯିଏକି ମହେଶ୍ୱର ପତ୍ରୀ, ଆମ ପୂଜକ ସମାଜର ଏଇ ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାରରେ ତାଙ୍କର ନୀତିକାନ୍ତି ବଜାୟ ରଖିଛନ୍ତି।
ଯଦି କହିବା ନନା, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଯେଉଁମାନେ ଏଇ ବ୍ରତ ରଖିଥାନ୍ତି କାର୍ତ୍ତିକ ବ୍ରତ, ସେମାନେ ଆଜିଠାରୁ ଶିବଙ୍କୁ ଦର୍ଶନ କରିକି ବ୍ରତ ଆରମ୍ଭ କରିଥାନ୍ତି। ତ ସେମାନେ କିଭଳି ଘରେ ପାଳନ କରିବେ? ଏ ନେଇ କିଛି ମାନେ ସେମିତି ପାଳନ କରିପାରିବେ ନା କେମିତି କରିବେ?
ନିଶ୍ଚିତ, ଆମେ ଯେତେବେଳେ ବିଗତ ଦିନରେ କଟକର ଦଶହରା ପୂଜା, ଯିଏକି ହଜାର ହଜାର ବର୍ଷର ଅହେତୁକ କିମ୍ବଦନ୍ତୀ, ଘରେ ଫଟୋ ରଖିକିରି ଦୁର୍ଗା ମାଧବକୁ ପୂଜା କଲେ ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ପବିତ୍ର ଯେଉଁ ଦଶହରା ଉପବାସୀ ଅଷ୍ଟମୀ ଯାତ୍ରାରେ। ତେଣୁ ବାବା ଧବଳେଶ୍ୱରଙ୍କର ଏ ଯାତ୍ରା ତ ଏମିତି ଲାଗି ରହିବ, କିନ୍ତୁ ବାବାଙ୍କ ପ୍ରତି ଯଦି ଶ୍ରଦ୍ଧା ଥିବ, ଭକ୍ତମାନଙ୍କର ଆଦର ସ୍ନେହ ଥିବ, ବାବା ନିଶ୍ଚିତ ତାଙ୍କୁ ଶ୍ରଦ୍ଧା ହେବେ। ସେଇଠି ଘରେ ରହି ଏଇ କୋଭିଡ଼ କଟକଣା ପାଇଁକା ଧବଳେଶ୍ୱରଙ୍କ ପୀଠରେ ବାବା ଧବଳେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ସନ୍ତୋଷଜନକ ଲାଭ କରିବେ। ବାବା ନିଶ୍ଚିତ ଯେଉଁ ତାଙ୍କର ସଂକଳ୍ପିତ ଗୁଆ ବାବାଙ୍କ ପୀଠ ଉପରେ ରହିଥାଏ, ସେଇ ଭକ୍ତମାନଙ୍କ ପାଇଁ ଆମେ ସମସ୍ତ ସେବାୟତ ବା ପୂଜକ ସମାଜ ଆମର ସମସ୍ତ ରାଜ୍ୟର ଯେକୌଣସି କୋଣ ଅନୁକୋଣରେ ପୁରପଲ୍ଲୀରେ ରହିଛନ୍ତି ଭକ୍ତମାନେ, ତାଙ୍କ ପାଇଁ ଜଗତ ମଙ୍ଗଳ ପାଇଁ ଆମ ଦ୍ୱାରା ଏଇ ଯେଉଁ କଲ୍ୟାଣ କରାଯାଉଛି ବାବା ଧବଳେଶ୍ୱରଙ୍କର। ଏ ବର୍ଷ କୋଭିଡ଼ କଟକଣା ପାଇଁକା ବାବାଙ୍କର ଦର୍ଶନ ଭକ୍ତବିହୀନ ହେଇ ରହିଛି। ତେଣୁକରି ସେବାୟତମାନଙ୍କ ଜରିଆରେ ଆଶୀର୍ବାଦ ଭିକ୍ଷା କରାହେଉଛି, ଭକ୍ତମାନଙ୍କ ମଙ୍ଗଳ କାମନା କରା
ଶୁଣୁଥିଲେ, ଭକ୍ତମାନଙ୍କ ମଙ୍ଗଳ କାମନା କରିବା ପାଇଁ ସେବାୟତ ମାନେ ମଧ୍ୟ ପୂଜା କରୁଛନ୍ତି। ଆଉ ଜଣେ ଅଛନ୍ତି, କହିବେ ଆପଣ, ନୀତିକାନ୍ତି ଆପଣଙ୍କର ଥିଲା। ଯଦି କହିବା, ଭକ୍ତ ବିନା ଆଜି ଭଗବାନ ଶିବ ଦର୍ଶନ ଦେଉଛନ୍ତି, କେତେ କଷ୍ଟ ଲାଗୁଛି? ବିନା ଭକ୍ତରେ ଆଜି ଆପଣ ପାଳି କରୁଛନ୍ତି ପ୍ରଥମ ସୋମବାର।
କଷ୍ଟ ତ ନିଶ୍ଚିନ୍ତ ଲାଗିବ, ଯେହେତୁ ବିନା ଭକ୍ତରେ ଆଜି ମନ୍ଦିର ପୂଜା ହେଉଛନ୍ତି। ଠାକୁର ଶାନ୍ତିରେ ବସିଛନ୍ତି ବା ପୂଜା ପାଇଛନ୍ତି, ପୂଜାରେ କିଛି ଅବହେଳା ହୋଇନି। ଭକ୍ତବିହୀନ ମନ୍ଦିର ବର୍ତ୍ତମାନ।
ଆଗରୁ କେବେ ଦେଖିଥିଲେ ଏମିତି?
ନାଇଁ, ଏଭଳି ଆମେ ଜନ୍ମରୁ କେବେ ଦେଖିନୁ କି କେବେ ବି ଶୁଣିନଥିଲୁ ମଧ୍ୟ।
ଯଦି କହିବା ନା, ଆଗରୁ କେବେ ଏଭଳି ଦେଖିଛନ୍ତି? ବିନା ଭକ୍ତରେ ଆପଣ କେବେ ମନ୍ଦିର ଆସିକି କାର୍ତ୍ତିକ ମାସରେ ପୂଜା କରିବା, କେତେ କଷ୍ଟ ଲାଗୁଛି ବିନା ଭକ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ କଷ୍ଟ ହେଉଛି। ମୁଁ କେବେ ଦେଖିନି। ବାପାଙ୍କୁ ପଚାରୁଥିଲି, ସିଏ ବି କହିଲେ ମୁଁ ଦେଖିନି। ତେଣୁ ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି।
ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା। ଯଦି କହିବା, ଦେଖନ୍ତୁ, ପୁରା ଝୁଲା ପୋଲ ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ଆଜି ଖାଁ ଖାଁ ପରିବେଶ, ମନ୍ଦିର ଖାଁ ଖାଁ ପରିବେଶ, ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଯଦି କହିବା, ସକାଳ 4ଟାରୁ ଧୂପ କରାଯାଇ, ଦ୍ୱାର ଫିଟାଯାଇ ସମସ୍ତ ରୀତିନୀତି କରାଯାଇଛି। ତେବେ କୋଭିଡ଼ କଟକଣା ପାଇଁ ସମସ୍ତ ଜାଗାରେ ତାଲା ପଡ଼ିଛି ଏବଂ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।